ସିନ୍ଧିଆଙ୍କୁ ଜୟରାମ ରମେଶଙ୍କ ହମଲା। ଜ୍ୟୋତିରାଦିତ୍ୟଙ୍କୁ 24 କ୍ୟାରେଟ୍ ଗଦ୍ଦାର କହି କଟାକ୍ଷ କଲେ ରମେଶ। ସିନ୍ଧିଆ ଆଉ କଂଗ୍ରେସକୁ ଫେରିପାରିବେନି କହିଲେ ଜୟରାମ। ପୁଣି ଦେଶର ଦୁଇ ପ୍ରମୁଖ ଦଳର ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ବିଜେପି ନେତା ତଥା କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ। ସିନ୍ଧିଆଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଜୟରାମ। ରମେଶ କହିଛନ୍ତି, ସିନ୍ଧିଆ ଜଣେ 24 କ୍ୟାରେଟର ଗଦ୍ଦାର, ଏଣୁ ସେ ଆଉ ଦଳକୁ ଫେରିପାରିବେନି ବୋଲି କହିଛନ୍ତି ଜୟରାମ। କପିଲ ସିବଲ ଦଳକୁ ଫେରିପାରିବେ, ହେଲେ ସିନ୍ଧିଆ ନୁହେଁ, ଯାହାକୁ ନେଇ ଏବେ କଂଗ୍ରେସ ଓ ବିଜେପି ମଧ୍ୟରେ ସୃଷ୍ଟି ହୋଇଛି ହଇଚଇ। ହେଲେ ଏଠି ପ୍ରଶ୍ନ ଉଠୁଛି, ପୁଣି ଥରେ କ'ଣ ସିନ୍ଧିଆ କଂଗ୍ରେସକୁ ଫେରିବାକୁ ମନ ବଳାଇଲେଣି କି? ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ଜୟରାମ ରମେଶ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବା ସହ ରମେଶ କହିଛନ୍ତି, ଦଳରୁ ଇସ୍ତଫା ଦେଇଥିବା କଂଗ୍ରେସର ପୂର୍ବତନ ନେତା କପିଲ ସିବଲ ଚାହିଁଲେ କଂଗ୍ରେସକୁ ଫେରିପାରିବେ, ହେଲେ ସିନ୍ଧିଆ ନୁହେଁ। ସୂଚନା ମୁତାବକ, 2 ବର୍ଷ ପୂର୍ବେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଦଳର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରେ ସିନ୍ଧିଆ ବିଜେପି ଟିକେଟରୁ ଲଢ଼ି ବିଜୟ ଲାଭ କରିବା ସହ ହାତେଇ ନେଇଥିଲେ ମନ୍ତ୍ରୀପଦ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସିନ୍ଧିଆଙ୍କୁ ମିଳିଥିଲା ବିମାନ ଚଳାଚଳ ବିଭାଗ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ସମୟରେ ଜୟରାମ ରମେଶ ଉଭୟ କପିଲ ସିବଲ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିରୋଧରେ ଦେଇଥିଲେ କଡ଼ା ଟିପ୍ପଣୀ। ଜୟରାମ କପିଲ ସିବଲ ଓ ସିନ୍ଧିଆଙ୍କୁ ନେଇ ନିଜର ମତ ରଖିଥିଲେ। ଦୁଇ ନେତାଙ୍କ ମଧ୍ୟରୁ ସେ କପିଲ ସିବଲଙ୍କୁ ଦଳରେ ପୁନର୍ବାର ସ୍ୱାଗତ କରିବାକୁ ରାଜି ଥିବାବେଳେ ସିନ୍ଧିଆଙ୍କ ବିରୋଧରେ ନିଜର କଡ଼ା ମନ୍ତବ୍ୟ ଦେଇଥିଲେ। ଏପରିକି ଜୟରାମ କହିଛନ୍ତି, ସିନ୍ଧିଆ ଜଣେ 24 କ୍ୟାରେଟର ଗଦ୍ଦାର, ସେ ସବୁବେଳେ ନିଜର ଫାଇଦା କଥା ଚିନ୍ତା କରନ୍ତି। ପୂର୍ବରୁ ବି ଅନେକ ଥର ଏପରି କରିଛନ୍ତି ସିନ୍ଧିଆ। କଂଗ୍ରେସ ଯେତେବେଳେ ବିପର୍ଯ୍ୟୟର ସାମ୍ନା କରୁଥିଲା, ଠିକ୍ ସେତିକି ବେଳେ ଦଳକୁ ବାଏ ବାଏ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ତୁରନ୍ତ ବିଜେପିରେ ସାମିଲ ହେବା ସହ ମନ୍ତ୍ରୀପଦ ହାତେଇ ନେଇଥିଲେ। ଏହା ତାଙ୍କ ବିଶ୍ୱାସଘାତର ସ୍ପଷ୍ଟ ପ୍ରମାଣ। ଏପଟେ ଜୟରାମଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ମଧ୍ୟପ୍ରଦେଶ ବିଜେପି ସଚିବ ରଜନୀଶ ଅଗ୍ରୱାଲ। ରଜନୀଶ କହିଛନ୍ତି, ସିନ୍ଧିଆ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଓ ସେ 24 କ୍ୟାରେଟର ଦେଶଭକ୍ତ। ଜୟରାମ ରମେଶଙ୍କ ଏଭଳି ଟିପ୍ପଣୀ ଅସାଂସ୍କୃତିକ ଓ ଅଲୋକତାନ୍ତ୍ରିକ। ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ଏଭଳି ବାକ୍ଯୁଦ୍ଧକୁ ନେଇ ଏବେ ଜାତୀୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।